ଅଲିମ୍ପିକ୍ସରେ ସାମିଲ ହେଲା କ୍ରିକେଟ୍। 128 ବର୍ଷ ପରେ ଅଲିମ୍ପିକ୍ସରେ ଖେଳାଯିବ କ୍ରିକେଟ୍। ମୁମ୍ବାଇରେ ଆୟୋଜିତ ଆଇଓସି ବୈଠକରେ ଏହାକୁ ଅନୁମୋଦନ ମିଳିଛି। 2028ରେ ଲସ୍ ଏଞ୍ଜେଲ୍ସରେ ଆୟୋଜିତ ହେବାକୁ ଥିବା ଅଲିମ୍ପିକ୍ସରେ କ୍ରିକେଟ୍ ଓ ସ୍କ୍ୱାସ୍ ସହ ଆଉ ତିନିଟି କ୍ରୀଡ଼ା ସାମିଲ ହୋଇଛି। ଏଲେ ଆୟୋଜକ ଲାକ୍ରୋସ୍, ଫ୍ଲାଗ ଫୁଟବଲ ଓ ବେସବଲ, ସଫ୍ଟବଲ ସାମିଲ ନେଇ ପ୍ରସ୍ତାବ ଦେଇଥିଲେ। ଆଇଓସି ଏହି ମୁମ୍ବାଇ ବୈଠକରେ କ୍ରିକେଟ୍ ଓ ସ୍କ୍ୱାସ୍ ସହ ଉକ୍ତ ତିନିଟି କ୍ରୀଡ଼ାକୁ ଅନୁମୋଦନ ମିଳିଥିଲା। କ୍ରିକେଟ୍ ପ୍ରାୟ ଗୋଟିଏ ଶତାବ୍ଦୀ ପରେ ଅଲିମ୍ପିକ୍ସରେ ସାମିଲ ହୋଇଛି। 1900 ଅଲିମ୍ପିକ୍ସରେ ପ୍ରଥମେ କ୍ରିକେଟ୍ ସାମିଲ ଥିଲା। ଏହାପରେ ଅଲିମ୍ପିକ୍ସରେ ଆଉ କ୍ରିକେଟକୁ ଦେଖିବାକୁ ମିଳିନଥିଲା। ଲସ୍ ଏଞ୍ଜେଲ୍ସରେ 20 ଫର୍ମାଟ୍ ଏବଂ ଉଭୟ ପୁରୁଷ ଓ ମହିଳା ଛଅ ଲେଖାଏଁ ଦଳ ଅଂଶଗ୍ରହଣ କରିବାର ପ୍ରାଥମିକ ଯୋଜନା ରହିଛି। Bureau report, Dinalipi live.